ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଏହି ଦିନ ଓଡ଼ିଆଙ୍କର ବହୁତ ବଡ଼ ଦିନ। ଓଡ଼ିଆଙ୍କର ନୂଆ ବର୍ଷ ହେଉଛି ପଣା ସଂକ୍ରାନ୍ତି। ଓଡ଼ିଆ ନୂତନ ବର୍ଷ ନୂଆ ପାଞ୍ଜି ପ୍ରଚଳନ ମଧ୍ୟ ଏହି ଦିନ ହୋଇଥାଏ। ଉତ୍କଳୀୟ ପରମ୍ପରା ଅନୁସାରେ ପଣା ସଂକ୍ରାନ୍ତି ଦିନ ଠାକୁରଙ୍କୁ ପଣା ଓ ଛତୁଆ ଭୋଗ ଲଗାଯାଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ତେଣୁ ହନୁମାନ ମନ୍ଦିର ଶ୍ରଦ୍ଧାଳୁମାନେ ଧୂପ, ଦୀପ ଓ ପଣା ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥାନ୍ତି। ପୁରୀ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ଶ୍ରୀଜୀଉଙ୍କ ପାଖରେ ମଧ୍ୟ ପୂଜାର୍ଚ୍ଚନା କରାଯାଇଥାଏ। ପଣା ସଂକ୍ରାନ୍ତି ଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ପଣା ସଂକ୍ରାନ୍ତି ଦିନ ବିଭିନ୍ନ ସ୍ଥାନରେ ଝାମୁଯାତ୍ରା, ପଟୁଆ ଯାତ୍ରା, ଦଣ୍ଡଯାତ୍ରା ଇତ୍ୟାଦି ପାଳନ କରାଯାଇଥାଏ। ଏହିପରି ବହୁତ ସ୍ଥାନରେ ବିଭିନ୍ନ ପ୍ରକାରର ସବୁ ଉତ୍ସାହ ଉତ୍ସବ ପାଳନ କରାଯିବା ସହିତ କୀର୍ତ୍ତନ ମଧ୍ୟ କରାଯାଇଥାଏ। ପଣା ସଂକ୍ରାନ୍ତି ପୂର୍ବରୁ ବିଭିନ୍ନ ପ୍ରକାର ପ୍ରସ୍ତୁତି କରାଯାଇଥାଏ, ଯାହାର ଭିଡ଼ିଓ ମୁଁ ଲାଷ୍ଟ ଇୟର୍ ଛାଡ଼ିଛି, ଆପଣମାନେ ଦେଖିନେବେ। ଏହିପରି ଭାବରେ ଆମେ ଗଦ ଗଛର ଡାଳ ଆମର ପୂଜାରେ ଲାଗିଥାଏ। ଆମେ ତୁଳସୀ ଚଉରାରେ ପୋତି ସେଇଠାରେ ହିଁ ଆମେ ଠେକି ବନ୍ଧା ଯାଇଥାଏ। ତେଣୁ ଏଇଟାରେ ଦେଖନ୍ତୁ, ଗବ ଗଛର ପତ୍ରକୁ ସବୁ ହଟେଇକି ଡାଳକୁ ଆମେ ଅଲଗା କରିନେବା, ଯାହାକି ଆମର ପୂଜାରେ ଆମେ ବ୍ୟବହାର କରିବେ। ଏହିପରି ଭାବରେ ଆପଣ ଯଦି ଆଗରୁ ହିଁ ସବୁ ଜିନିଷ ଯୋଗାଡ଼ କରିନେବେ, ତାହେଲେ ପୂଜା ଦିନ ଆପଣଙ୍କର ସକାଳୁ ପୂଜା କରିପାରିବେ। ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରିବି ଯେ ଆମେ ପୂଜା କେଉଁ ସମୟରେ କରିବା। ଓଡ଼ିଆ ପାଞ୍ଜି ଗଣନା ହିସାବରେ ମହାବିଷୁବ ସଂକ୍ରାନ୍ତି ହିଁ ବର୍ଷର ପ୍ରଥମ ସଂକ୍ରାନ୍ତି। ଏହି ପାଞ୍ଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, 2022 ଓ 23ର ପାଞ୍ଜି, ଯେଉଁଥିରେ ବର୍ଣ୍ଣନା କରାଯାଇଛି ଯେ କେଉଁ ଟାଇମ୍ରେ ଆମେ ଶୁଭ ଟାଇମ୍ରେ ପୂଜା କରିବା, ଯାହାକି ବହୁତ ହି ଶୁଭ ଫଳ ମିଳିବ। ଏଇଠାରେ ଦେଖନ୍ତୁ, ଲେଖା ହୋଇଛି ମହାବିଷୁବ ପଣା ସଂକ୍ରାନ୍ତି, ସୌର ନବବର୍ଷ ଆରମ୍ଭ, ହନୁମାନ ଜୟନ୍ତୀ, ଝାମୁ ଯାତ୍ରା, ଲୋକକବି ଜଗନ୍ନାଥ ପାଣି ଜୟନ୍ତୀ, ଆମ୍ବେଦକର ଜୟନ୍ତୀ, ଅନଙ୍ଗ ତ୍ରୟୋଦଶୀ, ମହାବୀର ଜୟନ୍ତୀ। ତ ଖାଦ୍ୟ ହେଲା ବାଇଗଣ। ଏହି ଦିନ ପଣା ସଂକ୍ରାନ୍ତି ଦିନ ବାଇଗଣ ବ୍ୟବହାର କରିବାକୁ ମନା କରାଯାଇଛି ପାଞ୍ଜିରେ। ରବି ସଂକ୍ରମଣ ଯୋଗୁଁ ଆମିଷ ଭୋଜନ ମଧ୍ୟ ନିଷେଧ, ଆମିଷ ଭୋଜନ ମଧ୍ୟ କରାଯାଇପାରିବ ନାହିଁ। ହଳ ମଧ୍ୟ ନିଷେଧ। ସ୍ତ୍ରୀ ଲୋକ ତୈଳ ବର୍ଜନ, ସ୍ତ୍ରୀ ଲୋକମାନେ ତୈଳ ମଧ୍ୟ ତେଲ ମଧ୍ୟ ଲଗାଇ ପାରିବେ ନାହିଁ। ଧର୍ମକୃତ୍ୟ ହେଲା କେଉଁ ସମୟରେ ଆମେ ପୂଜା କରିବା, ଯାହାକି ଠେକି ବାନ୍ଧିବା, ଆମ ଘରେ ପୂଜା କରିବା। ଦିନ 10ଟା 53 ମିନିଟ୍ ସମୟରେ ରବିନାରାୟଣ ମେଷ ରାଶିକି ସଂକ୍ରମଣ ଯୋଗୁଁ ଆଦ୍ୟ ଦିବସ ପୁଣ୍ୟକାଳ ତନ୍ମଧ୍ୟରୁ 6ଟା 53ରୁ ଦିନ 2ଟା 53 ମିନିଟ୍ରେ ମଧ୍ୟରେ ଏହି ସଂକ୍ରାନ୍ତିର ବିଶିଷ୍ଟ ପୁଣ୍ୟକାଳ ସମୟ ରହିଛି। ଏହି ସମୟରେ ପୂଜା କଲେ ବହୁତ ହି ମଙ୍ଗଳମୟ ହୋଇଥାଏ। ପ୍ରାତଃରୁ 6ଟା 53 ମିନିଟ୍ରୁ 2ଟା 53 ମିନିଟ୍ ଭିତରେ ଆପଣ ପୂଜା କରିପାରିବେ। ସୂର୍ଯ୍ୟାସ୍ତ ମଧ୍ୟରେ ସଂକ୍ରାନ୍ତି ସମାନ ସାମାନ୍ୟ ପୁଣ୍ୟକାଳ ସରିଯିବ। ତ ତେଣୁ ଆପଣ ଏହି ସମୟ ଭିତରେ ଆପଣଙ୍କର ପୂଜା ଶେଷ କରିନେବେ। ଦେଖନ୍ତୁ, ନଡ଼ିଆ ବାଉଙ୍ଗା ନେଇଛି, ତା ଭିତରେ ଗବ ଗଛର ଡାଳ ରଖି ମୁଁ ଏମିତି ରସି ଦେଇକି ବାନ୍ଧି ଦେଉଛି, ଯାହାକି ଭଲ ଭାବରେ ତା ଚାରିପାଖକୁ ଗୁଡ଼େଇ ହେଇକି ରହିବ। ଆଉ ଏଇଟା ହିଁ ଆମେ ଠେକିରେ ବାନ୍ଧିବା ଲାଗି ବ୍ୟବହାର କରିବା। ଆଉ ତା ଉପରେ ମୁଁ ରସିରେ ବାନ୍ଧିଲା ପରେ ମୁଁ ତା ଉପରେ ଆଉ ଯେଉଁ ନଡ଼ିଆ ବାଉଙ୍ଗା ଅଛି, ନଡ଼ିଆ ବାଉଙ୍ଗା ମାନେ ନଡ଼ିଆ ଗଛର ପତ୍ର, ତାକୁ ନେଇକି ଚାରିପଟେ ବି ବାନ୍ଧିଦେବି, ଯାହାଫଳରେ ସିଏ ଭଲରେ ଟାଇଟ୍ ହେଇକି ରହିବ ଆଉ ଖୋଲିବ ନାହିଁ, ଆଉ ଆମର ଠେକି ମଧ୍ୟ କିଛି ଅସୁବିଧା ହେବ ନାହିଁ। ତେଣୁ ଭଲ ଭାବରେ ଟାଇଟ୍ କରି ବାନ୍ଧିବେ, ଯାହାକି ଆପଣଙ୍କର ଠେକି ପୁରା ସୁରକ୍ଷିତ ରହିବ। ଏହିପରି ଭାବରେ ଭଲ ଭାବରେ ବାନ୍ଧିଦେଲା ପରେ ଆମେ ଠେକି ପ୍ରସ୍ତୁତ କରିବା। ତ ଏହିପରି ଭାବରେ ଆପଣମାନେ ଏସବୁ କାମ ଯଦି ପୂର୍ବ ଦିନରୁ କରିଦେବେ, ତ ବହୁତ ହି ଜଲ୍ଦି ଆପଣଙ୍କର ପୂଜା କରିପାରିବେ, କାହିଁକିନା ଏସବୁରେ ଟିକେ ଟାଇମ୍ ଲାଗିଥାଏ। ଆପଣ ଯଦି ଆଗରୁ ରେଡ଼ି କରି ସବୁ ରଖିଥିବେ, ତାହେଲେ ପୂଜା ଦିନ ଆପଣ ସାଙ୍ଗେ ସାଙ୍ଗେ ପୂଜା ଆରମ୍ଭ କରିପାରିବେ। ଏହିପରି ଭାବରେ ସବୁ ବାଉଙ୍ଗା।
ବାନ୍ଧି ପୁରା ଭଲସେ ସୁନ୍ଦର ଭାବରେ ବାନ୍ଧିବେ, ଯେମିତିକି ତାହା ଟାଇଟ୍ ହେଇକି ରହିବ ଓ ଖୋଲିବ ନାହିଁ। ଏହିପରି ଭାବରେ ଦେଖନ୍ତୁ, ମୋର ବନ୍ଧା ହେଇଗଲା। ଏବେ ମୁଁ ତୁଳସୀ ଚଉରାରେ ବାନ୍ଧିକି ମଧ୍ୟ ଆପଣମାନଙ୍କୁ ଦେଖେଇଦେବି ଯେ ଆମେ କିପରି ଭାବରେ ତୁଳସୀ ଚଉରାରେ ଠେକି ବାନ୍ଧିବା। ତା ପୂର୍ବରୁ ଏହିପରି ଭାବରେ ଆମେ ସବୁ ଜିନିଷକୁ ଯୋଗାଡ଼ କରିଦେବା। ଏଇଠି ଦେଖନ୍ତୁ, ମୁଁ ଠେକି ବାନ୍ଧିବା ପୂର୍ବରୁ ଏଠି ମୁଁ ମୋର ତୁଳସୀ ଚଉରାରେ 2ଟା ଗବ ଗଛର ଡାଳ ଲଗେଇ ଦେଇଥିଲି, ଆଉ ଉପରେ ସେଇ ଯେଉଁଟା ମୁଁ ନଡ଼ିଆ ବାଉଙ୍ଗର ତାକୁ ଲଗେଇ ଦେଇଛି, ଆଉ ସେଇଥିରେ ମୁଁ ଟିକେ ଫୁଲ ମାଳ ଲଗେଇ ଦେଇଛି। ଆଉ ଏବେ ତୁଳସୀ ଚଉରାରେ ଯେଉଁ ତୁଳସୀ ମା ବୃନ୍ଦାବତୀ ଅଛନ୍ତି, ତାଙ୍କୁ ଗୋଟେ ସାଲୁ କନାରେ, ଛିଟ କନାରେ ଚୁଡ଼ି ଦେଇକି, ଶଙ୍ଖା ଦେଇକି ମୁଁ ତା ଦେହରେ ବାନ୍ଧି ଦେଇଛି ତୁଳସୀ ଗଛରେ। ଏବେ ଆମେ ଚନ୍ଦନ ଆଉ ସିନ୍ଦୁରରେ ଠେକିରେ ଆମର କରିଦେବା। ତ ଏହିପରି ଭାବରେ ଠେକିରେ ସିନ୍ଦୁର ଚନ୍ଦନ ଲଗେଇଦେବା। ତାପରେ ଚାରିପଟେ ବି ଆପଣ ଚାହିଁଲେ ଗୋଲ ଗୋଲ କରିକି ଲଗେଇଦେବେ ଚନ୍ଦନ ସିନ୍ଦୁର। ଏବେ ଆମେ ଠେକିକି ବାନ୍ଧିଦେବା। ଏହି ଦିନଠାରୁ ବର୍ଷ ଆରମ୍ଭ ହେଉଥିବାରୁ ଓଡ଼ିଆ ପରିବାରରେ ଠାକୁରଙ୍କୁ ସ୍ୱତନ୍ତ୍ର ପୂଜା କରାଯାଇଥାଏ, ଭୋଗ କରାଯାଇଥାଏ, ହୋମ ମଧ୍ୟ କରାଯାଇଥାଏ। ଏହି ସମୟରେ ସୂର୍ଯ୍ୟ କିରଣ ବୃଦ୍ଧି ପାଇବା ସହିତ ଗରମ ମଧ୍ୟ ବଢ଼ିଥାଏ। ତେଣୁ ଦେହରେ ଅତ୍ୟନ୍ତ ତାପ ବଢ଼ିଥିବାରୁ ଏହି ସମୟରେ ପଣା ପିଇବା ବହୁତ ହି ଭଲ ହୋଇଥାଏ। ଓ ବିଭିନ୍ନ ଦେବାଦେବୀ ମନ୍ଦିରମାନଙ୍କରେ ଛତୁ ଓ ପଣା ଭୋଗ ବିଧି ମଧ୍ୟ ରହିଥାଏ। ଛତୁଆ, ବେଲ, ଦହି, ଗୁଡ଼, କଦଳୀ, ନଡ଼ିଆ, ଗୋଲମରିଚ ଓ କଞ୍ଚା ଆମ୍ବ, କଷି ଆମ୍ବ, ଯେଉଁଟାକି କଞ୍ଚା ଆମ୍ବ, ତାକୁ ସବୁକୁ ମିଶେଇକି ପଣା ତିଆରି ପ୍ରସ୍ତୁତ କରାଯାଏ। ସେଇ ପଣାକୁ ହିଁ ଆମର ଠେକିରେ ମଧ୍ୟ ଦିଆଯାଏ ଓ ଠାକୁରଙ୍କ ପାଖରେ ଭୋଗ ଲଗାଯାଏ ଓ ସେଇ ପଣାକୁ ହିଁ ସମସ୍ତେ ପିଇଥାନ୍ତି। ଓଡ଼ିଶାରେ ଏହି ଦିବସରେ ଏକ ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଏହି ଦିନରେ ବୃକ୍ଷଲତା ମଧ୍ୟ ଜଳଦାନ ପ୍ରଥା ଆମ ସମାଜରେ ରହିଅଛି। ସେଥିପାଇଁ ବୃନ୍ଦାବତୀରେ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ରଖି ତାର ନିମ୍ନ ଅଂଶରେ ସରୁ କଣା କରି ସୂକ୍ଷ୍ମ ଧାରରେ ଜଳଦାନ କରାଯାଏ। ଆଉ ଠେକିରେ ମଧ୍ୟ ଏହିପରି ଭାବରେ ତଳେ ଥିବା କଣାରେ କୁଶ ଲଗାଯାଏ। ତାପରେ ସେଥିରେ ଭଲରେ କୁଶ ଲଗେଇ କଣାଟିକି ବନ୍ଦ କରିବେ, ଯେମିତିକି ଟପ୍ ଟପ୍ ହୋଇ ବୃନ୍ଦାବତୀଙ୍କ ଉପରେ ଜଳ ପଡ଼ିପାରିବ। ସେହିପରି ଭାବରେ ଆମର ପ୍ରଥମେ ଠେକି ବାନ୍ଧି ସାରିଲା ପରେ ଆମ୍ବ ଡାଳ ମଧ୍ୟ ଦିଆଯାଇଥାଏ ଠେକିରେ। ଆପଣ ଆମ୍ବ ଥିବ, ଆମ୍ବ ଡାଳ ଦେଇପାରିବେ ଯଦି ବହୁତ ଭଲ। ତାପରେ ସେଥିରେ ଆମର ଛତୁଆ ପ୍ରଥମେ ଦିଆଯାଏ। ଛତୁଆ ଦେଇସାରିଲା ପରେ ସେଥିରେ ପାଣି ଦିଆଯାଏ, ଯେ ପାଣି ବୁନ୍ଦ ବୁନ୍ଦ ହୋଇ ବୃନ୍ଦାବତୀଙ୍କ ଉପରେ ପଡ଼ିଥାଏ। ଏହିପରି ଭାବରେ ଫୁଲ, ଚନ୍ଦନ, ସିନ୍ଦୁର ମଧ୍ୟ ଲଗାଯାଇଥାଏ ବୃନ୍ଦାବତୀକି। ତାପରେ ଆମର ବୃନ୍ଦାବତୀକି ଲଗେଇ ସାରିଲା ପରେ ଭୋଗ ମଧ୍ୟ ଲଗାଯାଏ, ଦୀପ ଧୂପ ମଧ୍ୟ ବୃନ୍ଦାବତୀଙ୍କ ପାଖରେ ଜଳାଯାଏ। ଆଉ ଏହିପରି ଭାବରେ ଆପଣ ପୂଜା କରିପାରିବେ, ଯାହାକି ଆମର ପଣା ସଂକ୍ରାନ୍ତି ଦିନ ବୃନ୍ଦାବତୀଙ୍କ ପୂଜା ପାଉଥିବା ତୁଳସୀ ବୃକ୍ଷ ଉପରେ ଛାମୁଡ଼ିଆ କରି ଘଡ଼ିରେ ଜଳ ରଖି ତାର ତଳ ଭାଗରେ ସରୁ କଣା କରି ସେଥିରେ ଆମର କୁଶ ଲଗାଇ ଜଳଧାରା ପକାଯାଇଥାଏ। ଏହି ସଂକ୍ରାନ୍ତି ପରଠାରୁ ବୃକ୍ଷ ଜଗତ ଏବଂ ଜୀବଜଗତ ଜଳ ପ୍ରଦାନ କରାଯାଇଥିବାରୁ ଏହି ସଂକ୍ରାନ୍ତିର ଅନ୍ୟ ନାମ ଜଳ ସଂକ୍ରାନ୍ତି ବୋଲି ମଧ୍ୟ କୁହାଯାଇଥାଏ। ତାପରେ ସବୁଦିନ ଆପଣ ସ୍ନାନ ସାରିଲା ପରେ ମଧ୍ୟ ଏହିପରି ଭାବରେ ଆପଣ ଠେକିରେ ଜଳ ଦେଇ ଠାକୁର ମା ବୃନ୍ଦାବତୀକି ପୂଜା କରି ଠେକିରେ ଜଳ ଅର୍ପଣ କରିବେ। ଆଉ ଏହି ଆପଣ ଯଦି ଚାହିଁବେ ନନା ଡାକି ମଧ୍ୟ ଏହି ପ୍ରଥମ ପୂଜାଟି କରିପାରିବେ। ପ୍ରଥମ ଦିନ ନନା ଯଦି ଆସି ଆପଣ ଠେକି ବସେଇଦେବେ, ତାପରେ ଆପଣ ନିଜେ ଡେଲି ଠେକିରେ ଜଳ ଅର୍ପଣ କରିପାରିବେ। ଏହିପରି ଭାବରେ ଘରେ ଫଳ ମଧ୍ୟ ଅଣାଯାଇଥାଏ, ସେଇ ଫଳକୁ ମଧ୍ୟ ଭୋଗ ଲଗାଇ ପାରିବେ। ଆଉ ଯାହା ପଣା ବନେଇଥିବେ ସେ ପଣା ମଧ୍ୟ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଏହିପରି ଭାବରେ ଯାହା ଆପଣ ପଣା ବନେଇଥିବେ ସେଇ ପଣାକୁ ତୁଳସୀ ପାଖରେ, ବୃନ୍ଦାବତୀଙ୍କ ପାଖରେ ଭୋଗ ଲଗାଯାଏ। ତାପରେ ଆମର ଘରେ ଯେଉଁ ଘର ଠାକୁର ଅଛନ୍ତି ତାଙ୍କୁ ମଧ୍ୟ ସେଇଦିନ ଭଲ ଭାବରେ ସ୍ନାନ କରାଇ ତାଙ୍କର ନୂତନ ବସ୍ତ୍ର ପିନ୍ଧାଇ ବା ଧୁଆ ବସ୍ତ୍ର ପିନ୍ଧାଇ ସବୁ ଠାକୁରଙ୍କୁ ଚନ୍ଦନ ସିନ୍ଦୁର ଲଗାଇବେ ଓ ଭଲ ଭାବରେ ଫୁଲ ଦେଇ ଧୂପ ଦୀପ ଦେଇ ସେଦିନ ପୂଜା କରିବେ। ପୂଜା କଲା ପରେ ଯେଉଁ ପଣା ବନେଇଥିବେ ବୃନ୍ଦାବତୀଙ୍କ ପାଇଁ, ସେ ପଣା ମଧ୍ୟ ଘର ଠାକୁରଙ୍କୁ ଭୋଗ ଚଢ଼େଇବେ। ଆଉ ଯାହା ଫଳମୂଳ ମଧ୍ୟ ଆଣିଥିବେ, ତାହା ମଧ୍ୟ ଏଇ ଭଗବାନଙ୍କ ପାଖରେ, ଘର ଠାକୁରଙ୍କ ପାଖରେ ଭୋଗ ଲଗାଇବେ। ଏହି ସମୟରେ ଆପଣ ଯାହା ବି ପ୍ରାର୍ଥନା କରିବେ, ମାଆଙ୍କୁ ମାଗିବେ, ମା ତୁଳସୀଙ୍କି, ସବୁ ମା ଆପଣଙ୍କୁ ଦେବେ। ଆଉ ଏଇ ଦିନ ହନୁମାନ ଜୟନ୍ତୀ ପଡ଼ୁଥିବାରୁ ଆପଣ ଯଦି ଘରେ ହନୁମାନଙ୍କ ଫଟୋ ରଖିଥିବେ, ତାହେଲେ ତାଙ୍କୁ ମଧ୍ୟ ଭୋଗ ଲଗାଇବେ, ସ୍ନାନ କରାଇବେ ଓ ତାଙ୍କୁ ମଧ୍ୟ ଦୀପ ଧୂପ ଝୁଣା ନିଶ୍ଚୟ ଦେଖେଇବେ। ଏହିପରି ଭାବରେ ଆପଣ ପଣା ସଂକ୍ରାନ୍ତି ଦିନ ଘରେ ପୂଜା କରିପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି ଯେ ଆପଣମାନେ କିପରି ଭାବରେ ଘରେ ପୂଜା କରିପାରିବେ ପଣା ସଂକ୍ରାନ୍ତି ଦିନ। ଆପଣମାନଙ୍କୁ ମୋ ଭିଡ଼ିଓଟି କିପରି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲା ତ ଲାଇକ୍ କରିବାକୁ ଭୁଲିବେନି। ଫାର୍ଷ୍ଟ ଟାଇମ୍ ଯଦି ମୋ ଚ୍ୟାନେଲରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବେ, ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ ଆପଣଙ୍କ ସାଙ୍ଗସାଥିମାନଙ୍କୁ ଯେ କିପରି ଭାବରେ ଆମେ ପଣା ସଂକ୍ରାନ୍ତି ଘରେ ନିଜେ କରିପାରିବା। ଏହିପରି ଭାବରେ ସହଜ ଉପାୟରେ ଆପଣମାନେ ଘରେ ମଧ୍ୟ କରିପାରିବେ। ଯେଉଁମାନଙ୍କୁ ବାହାରେ ରହୁଛନ୍ତି, ଯେଉଁ ଜିନିଷ ନ ମିଳୁଛି, ଯେତିକି ଜିନିଷ ମିଳିବ ସେମାନେ ରଖିକି ସେତିକି ଜିନିଷରେ ମଧ୍ୟ ପୂଜା କରିପାରିବେ। ଯାହା ଆପଣଙ୍କୁ ସୁବିଧା ହେବ, ସେହିପରି ଭାବରେ ପଣା ସଂକ୍ରାନ୍ତି ଦିନ ପୂଜା କରିବେ। ବିନା ପିଆଜ ରସୁଣରେ ପୁରା ସାଧାରେ ବନେଇକି ଖାଇବେ। ପଣା ସଂକ୍ରାନ୍ତି ଦିନ ଭାତ ଖାଇପାରିବେ, ଅରୁଆ ଭାତ ଖାଇପାରିବେ, କିନ୍ତୁ ପୁରା ଭଲରେ ବନେଇକି ଖାଇବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।